ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ରଘୁ ଅରକ୍ଷିତଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ତାଙ୍କ ପ୍ରକୃତ ନାଁ ହେଉଛି ରଘୁନାଥ ମହାପାତ୍ର। ସେ ନିଜକୁ ଅରକ୍ଷିତ ଭାବୁଥିଲେ। ହରିପୁରର ଖ୍ୟାତନାମା ଜମିଦାର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ କମଳା ଦେବୀ ତାଙ୍କ ଔରସରୁ ତାଙ୍କଠାରୁ ଜନ୍ମ ହୋଇଥିଲେ ରଘୁନାଥ ମହାପାତ୍ର। ତାଙ୍କର ଜମିଦାର ଘର ହେଲେ ମଧ୍ୟ ବାପ ମା ଏବଂ ପୁଅ କୃଷ୍ଣଚନ୍ଦ୍ର, କମଳା ଆଉ ରଘୁନାଥ ଏ ସମସ୍ତେ ଜଗନ୍ନାଥଙ୍କ ଭକ୍ତ। ପିଲାଦିନଠାରୁ ଜମିଦାରୀ ଯେଉଁ ଥିଲା ତା ପ୍ରତି ଅହଙ୍କାର ଭାବ ନ ରଖି ଅତିଥି ସେବା କରିବାରେ ସେମାନେ ଧୁରନ୍ଧର ଥିଲେ ତିନି ଜଣ ଯାକ। 17 ବର୍ଷ ବୟସରେ ରଘୁନାଥଙ୍କୁ ବିବାହ କରିଦିଆଗଲା। ଏ ଯେଉଁ ଝିଅ ତା ନାଁ ଅନ୍ନପୂର୍ଣ୍ଣା। କଳାବତୀପୁରର ଆଉ ଜଣେ ଜମିଦାର ଗଙ୍ଗାଧର, ତାଙ୍କ କନ୍ୟା ହେଉଛି ଅନ୍ନପୂର୍ଣ୍ଣା। ଛୋଟ ପିଲାଟିଏ, ସେତେବେଳେ ତ ପିଲା ବିବାହ ସବୁ ହେଉଥିଲା, ବିବାହ କରିଦେଲେ। କିନ୍ତୁ ଦୁର୍ଭାଗ୍ୟ ଯେ ବିବାହର ଅଳ୍ପ ଦିନ ପରେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଇଏ ତ ଅତିଥି ସେବା କରିବାର ଧୁରନ୍ଧର, ତାଙ୍କର ଯାହା ବି ଜମିଦାର ହିସାବରେ ଥିଲା ଆସ୍ତେ ଆସ୍ତେ ଦୁର୍ଭିକ୍ଷ ପଡ଼ିଲା ପରେ ବାଣ୍ଟି କୁଣ୍ଟିକିରି ସେ ନିଜେ ଗରିବ ହେଇଗଲେ। ତେଣୁ କୁନି ବୋହୂକୁ ବାପ ଘରକୁ ପଠାଇଦେଲେ। ଅତି ଦରିଦ୍ର ଭାବରେ ସେମାନେ ଚଳିଲେ, ବାପ ମା ଆଉ ପୁଅ ରଘୁନାଥ। ଶ୍ୱଶୁର ଘର ଯେଉଁଟାକ କଳାବତୀପୁରରେ ଗଙ୍ଗାଧରଙ୍କ ଘର। ଗଙ୍ଗାଧର ବହୁତ ବଡ଼ ଜମିଦାର, କିନ୍ତୁ ସେ ବହୁତ କୃପଣ, କୃଷ୍ଣଚନ୍ଦ୍ର ଭଳି ନୁହନ୍ତି। କାହାକୁ କିଛି ଦେବାକୁ ସେ ଭଲ ପାଆନ୍ତିନି। ତ ଝିଅ ତାଙ୍କ ଘରେ ପହଞ୍ଚିଗଲା, ସେମାନେ ଆନନ୍ଦରେ ରହିଲେ। ରଘୁନାଥ ଜାଣିଛନ୍ତି ଯେ ଶ୍ୱଶୁର ଘରୁ କିଛି ପଇସାଟିଏ ତାଙ୍କୁ ମିଳିବାର ନାହିଁ, ସେ ମାଗିଲେ ବି ସେ ଦେବେନି। ତେଣୁ ସେ ଏଇଠି ସେଠି ବୁଲି ନିଜର ଖାଦ୍ୟପେୟ ଯୋଗାଡ଼ କରିବା ଭିତରେ ଦିନେ ଚିନ୍ତା କଲେ ଯେ ମୁଁ ଯଦି ମାଗିବି ତାହେଲେ ଏଇ ସାଧାରଣ ଲୋକଙ୍କୁ କାହିଁ ମାଗିବି, ମୁଁ ମୋ ଠାକୁରଙ୍କ ପାଖକୁ ପଳେଇବି। ସେଠି ଦୁଇଟା ଜିନିଷ ହେବ, ମୁଁ ମାଗିବାଟା ଚାଲିବ, ଖାଇବା ପିଇବା ବି ମୋର ହେଇଯିବ, ଜଗନ୍ନାଥଙ୍କ ଦର୍ଶନ ସବୁଦିନ ମିଳିବ, ସବୁ ମୁହୂର୍ତ୍ତରେ ମିଳିବ। ପୁରୀ ଚାଲିଲେ। ପୁରୀରେ ଯାଇ ପହଞ୍ଚି ଯେତେବେଳେ ଜଗନ୍ନାଥଙ୍କ ବିଗ୍ରହ ଆଗରେ ଠିଆ ହେଇଗଲେ, ତାଙ୍କୁ ଲାଗିଲା ଯେମିତି ନିଜ ଲୋକ ଜଣେ କିଏ ପଚାରୁଛନ୍ତି କ'ଣ ହେଇଛି ତୋର କହ। ଇଏ କହି ଚାଲିଲେ, ଭେଁ ଭେଇ କାନ୍ଦୁଥାନ୍ତି ଏବଂ ନିଜ ଦୁଃଖ ସବୁ କହୁଥାନ୍ତି। କହିକିରି ସେଠି ସବୁ ବହୁତ ସମୟ ରହିଲେ, ବସିଲେ ସେଠି, ଶୋଇଲେ, ତାପରେ ଆସି ରହିଲେ ସେଠି ପୁରୀରେ ରହିଲେ। ସବୁଦିନ ଜଗନ୍ନାଥ ଦର୍ଶନ କରନ୍ତି। ଭିକ ମାଗି ଚଳିଲେ, ଦର୍ଶନ ବି ମିଳିଲା, ମହାପ୍ରସାଦ ବି ସବୁଦିନ ମିଳିଲା, ମାଗଣା ମାଗିକିରି ଖାଆନ୍ତି, ମହାପ୍ରସାଦ ଖାଆନ୍ତି, ଅନ୍ୟ କେଉଁଠି ଯାଆନ୍ତିନି ମାଗିବାକୁ। ଏଣେ କ'ଣ ହେଲା, ଏଇ ଯେଉଁ ଅନ୍ନପୂର୍ଣ୍ଣା ଝିଅଟି ବଡ଼ ହେଲା ଯେତେବେଳେ ତାକୁ ପଠେଇବେ କେଉଁଠିକି, ସେପଟେ ତ ଦୁର୍ଭିକ୍ଷ ପଡ଼ିଛି ତା ଶାଶୁ ଘରେ, ଶାଶୁ ଘରେ ବି ରଘୁନାଥ ନାହାନ୍ତି। ତେଣୁ ସିଏ କ'ଣ କଲେ, ତାଙ୍କ ବାପା ଯିଏ ଗଙ୍ଗାଧର ତ କୃପଣ, ସେ କହିଲେ ଝିଅକୁ ଅନ୍ୟତ୍ର ବିବାହ କରିଦେବା। ତେଣୁ ଅନ୍ୟତ୍ର ବିବାହ କରିବାକୁ ଚିନ୍ତା କରି ନିଷ୍ପତ୍ତି ନେଇ ସେ ରାଜ୍ୟର ମନ୍ତ୍ରୀ ଯିଏ ବାସୁଦେବ ମହାପାତ୍ର, ତାଙ୍କ ପୁଅ ସହ, ରାଜ୍ୟର ମନ୍ତ୍ରୀ ବାସୁଦେବ ମହାପାତ୍ରଙ୍କ ପୁଅ ସହ ଅନ୍ନପୂର୍ଣ୍ଣାଙ୍କ ଦ୍ୱିତୀୟ ବିବାହ ସ୍ଥିର ହୋଇଗଲା। କେଉଁଦିନ ହେବ? ଆସନ୍ତା ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ଦିନ ଅନ୍ନପୂର୍ଣ୍ଣାଙ୍କର ଦ୍ୱିତୀୟ ବିବାହର ହେବ। ଅନ୍ନପୂର୍ଣ୍ଣା ଜାଣି ଭାରି ମନ ଦୁଃଖ କଲେ। ତେଣୁ ସେ କ'ଣ କଲେ, ଗୋଟେ ଦାସୀ ମାଧ୍ୟମରେ ଯେଉଁମାନେ ପୁରୀକି ଯାଉଛନ୍ତି ତାଙ୍କ ପାଖକୁ ଗୋଟିଏ ଚିଠି ଲେଖି ପଠେଇଲେ। କହିଲେ ପୁରୀରେ ତୁମେ ଖୋଜି ସେ ମନ୍ଦିର ପାଖାପାଖି ସେ ରହୁଥିବେ, ସେ ପୁରୀ ଯାଇଛନ୍ତି ମାନେ ମନ୍ଦିର ପାଖାପାଖି ନିଶ୍ଚିତ ଥିବେ, ଜଗନ୍ନାଥଙ୍କ ଦର୍ଶନ କରୁଥିବେ, ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ କୁହ ଏ ଚିଠିଟି ତାଙ୍କ ପାଖରେ ପହଞ୍ଚେଇ ଦେବେ। ଚିଠି ପହଞ୍ଚିଗଲା, କିନ୍ତୁ ରଘୁନାଥ ଦେଖିକିରି ଚିଠିଟିକି କହିଲେ ମୁଁ କେମିତି କ'ଣ କରିବି, ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ଆଉ 10 ଦିନ ରହିଲା, ପୁରୀରୁ କଳାବତୀପୁର ଯିବା ରଘୁନାଥଙ୍କୁ ମାସେ ଲାଗିବ, ମାସେ ଲାଗିବ ମୋତେ ଯେତେବେଳେ ଯିବାକୁ, ମୁଁ କେମିତି 10 ଦିନ ପରେ ବାହାଘର ଠିକ୍ ହେଇଛି, ମୁଁ କେମିତି ଯାଇ ପହଞ୍ଚିବି?
ଦେଖେ, ଠାକୁରଙ୍କୁ କହେ। ଠାକୁରଙ୍କ ପାଖକୁ ଗଲେ, କହିଲେ, ପ୍ରଭୁ, ଯିଏ ମୋର ସ୍ତ୍ରୀ ହେଇସାରିଛି ସେ ଆଉ କାହାର ହେବା ଆପଣ ଚାହିଁବେ କି? ସିଏ ମୋ ପାଖକୁ ଚିଠି ଲେଖିଛି ସେଠି ଯାଇ ପହଞ୍ଚିବାକୁ, ମୁଁ କେମିତି ମାସକର ବାଟକୁ 10 ଦିନରେ ପହଞ୍ଚିବି? ତୁମର ଯାହା ବ୍ୟବସ୍ଥା ତୁମେ କର। କାନ୍ଦି କାନ୍ଦି ସେଇଠି ଶୋଇଗଲେ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ପ୍ରଭୁଙ୍କ ତ କଥା ଦେଖ, ସିଏ ରାତାରାତି ତାଙ୍କୁ ଉଠେଇ ତାଙ୍କ ରଘୁନାଥଙ୍କ ଶ୍ୱଶୁର ଘର ପିଣ୍ଡାରେ ନେଇ ଥୋଇଦେଲେ। ସକାଳୁ ରଘୁନାଥ ଉଠିଲା ବେଳକୁ ଶ୍ୱଶୁର ଘର ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି। ସେ ଜାଣିଲେ ଇଏ ହେଉଛି ମୋ ଠାକୁରଙ୍କ କାମ, ଆଉ କେହି ଏମିତି କରିପାରିବେନି। କିନ୍ତୁ ଏମାନେ ତ ଭଲ ଲୋକ ନୁହନ୍ତି କିଏ ତାଙ୍କ ଶାଶୁ ଶ୍ୱଶୁର। ତେଣୁ ସେମାନେ ଯେତେବେଳେ ସକାଳୁ ଦେଖିଲେ, ତେଣୁ ସେ ଗୋଟେ ମିଛରେ ତାଙ୍କୁ ଭଲ ପାଇବା ଦେଖେଇଲେ, ଘରକୁ ଡାକିଦେଲେ, ଗାଧା ପଧା କରି ନୂଆ ଲୁଗାପଟା ସବୁ ପିନ୍ଧେଇଲେ। କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମେ ଆସିଛ ଆମ ଘରେ ଜ୍ୱାଇଁ ପୁଅ ଭଳିଆ ରୁହ। କିନ୍ତୁ ଯୋଜନା ହେଲା ଯେ ରାତିରେ ତାଙ୍କୁ ବିଷ ଦେଇ ମାରି ଦିଆଯିବ, ଖାଦ୍ୟରେ ବିଷ ଦିଆହେବ। ଖାଦ୍ୟରେ ବିଷ ବି ଦେଇଦେଲେ। ଏକଥା ଅନ୍ନପୂର୍ଣ୍ଣା ଜାଣିପାରିଲେ। ସେ ଜାଣିକିରି ଯେତେ ପ୍ରକାର ଖାଦ୍ୟ ତିଆରି ହେଇଥିଲା, ଅନ୍ନପୂର୍ଣ୍ଣା ଜାଣନ୍ତି ଯେ ରଘୁନାଥଙ୍କୁ ପିଠା ଭାରି ଭଲ ଲାଗେ, ତେଣୁ ଗୋଟେ ଛୋଟ ତାଳପତ୍ରରେ ବିଷ ମିଶିଛି, ଖାଅ ନାହିଁ, ଏତିକି ଲେଖି ଏଇଟା ପିଠା ଭିତରେ ଗୁଞ୍ଜିଦେଲେ। କାହିଁକିନା ସେ ଆଗ ପିଠା ଖାଆନ୍ତି। ଯେତେ ପ୍ରକାର ଜିନିଷ ଥୁଆ ହେଲେ ପିଠାଟା ଦେଖିଲା ମାନେ ରଘୁନାଥ ଆଗ ଖାଇବେ। ରଘୁନାଥ ଖାଦ୍ୟ ପାଖରେ ବସିଲେ, ଆଗ ପୁରା ଥାଳିକି ଧରି ଜଗନ୍ନାଥଙ୍କୁ ଟେକିଦେଲେ। ଟେକିଦେଲା ପରେ ତ ଖାଇବା ଆରମ୍ଭ କଲେ, ପିଠା ଟିକେ ଧରିଲେ, ସେ ତାଳପତ୍ର ଟିକେ ଦେଖିଲେ, ଚିଠି ଟିକେ। କହିଲେ, ମୁଁ ତ ୟାକୁ ଠାକୁରଙ୍କୁ ଅର୍ପଣ କରିସାରିଲିଣି, ଇଏ ତ ମହାପ୍ରସାଦ ହେଇଗଲାଣି, ଇଏ ବର୍ତ୍ତମାନ ଠାକୁରଙ୍କ ଜିନିଷ, ୟାକୁ ବର୍ତ୍ତମାନ ମନା କରିବି କେଉଁ ବାଟେ? ଯାହା ବି ହଉ ମୁଁ ୟାକୁ ଖାଇବି। ତେଣୁ ସେ ବିଷ ମିଶା ଖାଦ୍ୟକୁ ଖାଇଦେଲେ। ଖାଇଲା ପରେ ସେ ଅଚେତ ହେଇଗଲେ, ତାଙ୍କର ଆଉ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା, ମରିବା ଅବସ୍ଥା। କିନ୍ତୁ ଯେତେବେଳେ ଏମାନେ ବିଷ ଦେଇଛନ୍ତି ଏବଂ ସେ ଖାଇସାରିଛନ୍ତି, ଏମାନେ ନିଶ୍ଚିତ ହେଇଗଲେ ତାଙ୍କ ଶାଶୁ ଶ୍ୱଶୁର ଯେ ଆମେ କହିଦେବା ଯେ ସାପ କାମୁଡ଼ାରେ ସେ ମରିଗଲେ, ସକାଳ ହଉ ଦେଖାଯିବ ଯାହା ହେବ। କିନ୍ତୁ ଜଗନ୍ନାଥଙ୍କର କରୁଣା ରଘୁନାଥଙ୍କ ପ୍ରତି ଅତିଶୟ ମାତ୍ରାରେ ଅଛି, ତେଣୁ ସେ ତାଙ୍କୁ ବଞ୍ଚେଇ ଦେଲେ। ସେ ବିଷ କିଛି କାମ କଲାନି। ତ ବିଷ କିଛି କାମ ନ କଲା, ଏମାନେ ଦେଖିଲେ ଆଉ କରିବାର କିଛି ବାଟ ହିଁ ନାହିଁ। ତେଣୁ ସେ ସକାଳୁ ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ଯେତେବେଳେ ଜ୍ୱାଇଁ ପୁଅ ଆସିଛ ଆମ ଘରେ ରୁହ, ଆମେ ତୁମକୁ ଭଲରେ ଭଲରେ ବିଦା କରିଦେବା, ଦୁଇ ଜଣ ଯାକ ଯିବ ସାଙ୍ଗ ହେଇକରି। ଇଆଡ଼େ ମନ୍ତ୍ରୀ ପୁଅକୁ କହିଦେଲେ ଯେ ତାଙ୍କର ଯିଏ ଗୋଟେ ଲୋକ ଆସିକିରି ଜବରଦସ୍ତି ତୁମ ସହିତ ମୋ ଝିଅର ବାହାଘର ଠିକ୍ ହେଇଛି, ସେ ନେବାକୁ ଯାଉଛି, ନେଇକରି ଯାଉଛି, ତମେ ତାକୁ ଲୋକ ଲଗେଇ ମାଡ଼ପିଟ କରିକିରି ଆମ ଝିଅକୁ ନେଇଯାଅ ବାଟରୁ। ମନ୍ତ୍ରୀ ପୁଅ କ'ଣ କଲେ, ଗୁଡ଼ାଏ ଲୋକବାକ ଧରି, ଅସ୍ତ୍ରଶସ୍ତ୍ର ଠେଙ୍ଗା ସବୁ ଧରି ରଘୁନାଥ ଏବଂ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ଆକ୍ରମଣ କଲେ। ସେ ଆଉ ଜାଣିନାହାନ୍ତି ଯେ ଆକ୍ରମଣ କରିବା ମାତ୍ରେ ସ୍ୱୟଂ ଜଗନ୍ନାଥ ବଳଭଦ୍ରଙ୍କୁ ସାଙ୍ଗରେ ଧରି ଶହ ଶହ ସୈନ୍ୟ ସାମନ୍ତଙ୍କ ସହିତ ତାଙ୍କ ଉପରେ ଆକ୍ରମଣ କଲେ। ଏଇଟା ହେବ ବୋଲି ନିଜେ ରଘୁନାଥ ବି ଭାବି ନାହାନ୍ତି। ଏବଂ ସେ ଆକ୍ରମଣରେ ଏମାନେ ସବୁ ଛତ୍ରଭଙ୍ଗ ଦେଲେ, କୁଆଡ଼େ କିଏ ପଳେଇଲେ ସବୁ। କିଛି ସମୟ ପରେ ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର କି ତାଙ୍କ ଲୋକ କେହି ବି ନାହାନ୍ତି, କେବଳ ଅନ୍ନପୂର୍ଣ୍ଣା ଆଉ ରଘୁ ଅରକ୍ଷିତ ଠିଆ ହେଇଛନ୍ତି। ସେ ସେଠୁ ଦୁଇ ଜଣ ଯାକ ଖୁସିରେ ଗଲେ ପୁରୀ, ଗୋଟେ ଘର ଭଡ଼ା ନେଇ ରହିଲେ ଏବଂ ଆନନ୍ଦରେ ଚଳିଲେ। ତାଙ୍କର ଖାଇବା ପିଇବା ରହିବା କୌଣସି ପ୍ରକାର କିଛି ଆଉ ଅସୁବିଧା ହେଲାନି। କିନ୍ତୁ ତାଙ୍କ ମନ ଭିତରେ ଅଛି ଅତିଥି ସେବା, ଅତିଥି ପରାୟଣ ବ୍ରତ କଲା ଭଳି ସେମାନେ ବରାବର ଅତିଥିମାନଙ୍କୁ ଭଲ ଭାବରେ ଖାଇବା ପିଇବାକୁ ଦେଇ ବିଦାୟ କରନ୍ତି। ତେଣୁ ସିଏ ଅତିଥି ଚର୍ଚ୍ଚା କରିବା ଭିତରେ ଦିନେ ଥରେ 5-6 ଜଣ ସାଧୁ ପହଞ୍ଚିଲେ। ତେଣୁ ତାଙ୍କୁ କ'ଣ ଦେଇ ଖାଇବେ? ଏମାନେ ତ ଆଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି କେବଳ ଖାଇବା ସକାଶେ। ମହାପ୍ରସାଦ ଆନନ୍ଦ ବଜାର ଯାଆନ୍ତି, ମହାପ୍ରସାଦ କିଛି ଖାଆନ୍ତି ଏବଂ କିଛି ଅତିଥି ଥିଲେ ଘିନି ଆସନ୍ତି। କିନ୍ତୁ 5-6 ଜଣ ପାଇଁ ତ ମାଗିକିରି ଆଣି ହେବନି, ତାଙ୍କ ପାଖରେ ପଇସା ବି ନାହିଁ ଯେ ମହାପ୍ରସାଦ କିଣିକି ଆଣି ଅତିଥି ସେବା କରିବେ। ତେଣୁ ଅତିଥି କେମିତି ସେବା କରିବେ, ସେମାନେ ତାଙ୍କ ଘରେ ରହିଲେଣି, ଏ ଚିନ୍ତାରେ ଉଭୟ ସ୍ୱାମୀ ସ୍ତ୍ରୀ ବ୍ୟସ୍ତ ରହିଲେ, କ'ଣ କରିବେ। ରଘୁନାଥ କହିଲେ ଅନ୍ନପୂର୍ଣ୍ଣାକୁ, ତୁମେ ଯାଅ। ନା ନା, ମୁଁ ଯିବିନି, କେଉଁଠି ମାଗିବ, ତୁମେ ଯାଇକରି ଯାହା ବ୍ୟବସ୍ଥା କର। ନା କେଉଁଠି ବ୍ୟବସ୍ଥା, ସାହୁକାର ପାଖରୁ ଆଣିବା। ଆଉ ଧାର କିଛି ଟଙ୍କା କିଛି କରଜ ଆଣିବା। ଆଉ ଅନ୍ନପୂର୍ଣ୍ଣାଙ୍କ ସମସ୍ତ ଅଳଙ୍କାର ପତ୍ର ନେଇ ସେ ଗଲେ ସାହୁକାର ପାଖକୁ। ଯେତେବେଳେ ରଘୁନାଥ ଯିବାକୁ ବାହାରିଲେ, ଅନ୍ନପୂର୍ଣ୍ଣା କହିଲେ, ଥାଉ, ଠିକ୍ ଅଛି, ମୋତେ ଦିଅ ଅଳଙ୍କାର, ମୁଁ ଯିବି, ମୁଁ ସାହୁକାରଙ୍କୁ ଜାଣିଛି। ତ ସାହୁକାରକୁ ନେଇକି ଅଳଙ୍କାର ପତ୍ର ଦେଲେ। ସାହୁକାର କହିଲେ, ଅଳଙ୍କାର ଦେଇକରି ପଇସା ନେବା ଦରକାର ନାହିଁ, ମୁଁ ଅଳଙ୍କାର ତୁମଠୁ ରଖିବି ନାହିଁ, କାରଣ ମୁଁ ଜାଣିଛି ରଘୁନାଥକୁ, ତୁମକୁ ଜାଣିଛି। ତୁମେ ଗୋଟେ କାମ କର, ତୁମେ ଆଜି ସନ୍ଧ୍ୟାବେଳକୁ ଆମ ଘରକୁ ଆସ, ମୋତେ ଗୋଟିଏ ରାତି ମୋର ସ୍ତ୍ରୀ ହେଇକି ରୁହ, ମୁଁ ପଇସା ଯାହା ଦରକାର ଯେତେ ଟଙ୍କା କହିବ ଦେବି, ଅଳଙ୍କାର ବି ବନ୍ଧା ରଖିବିନି। ଅନ୍ନପୂର୍ଣ୍ଣା କହିଲେ, ମୁଁ ସ୍ୱାମୀକି ପଚାରି ଆସିବି। ନା, ଅଳଙ୍କାର ତୁମେ ନେଇଯାଅ। ଅଳଙ୍କାର ଘିନି ଘରକୁ ଫେରିଲେ। ସ୍ୱାମୀ କହିଲେ, ଶୁଣ, ଆମକୁ ଅତିଥି ସେବା କରିବାକୁ ପଡ଼ିବ, ଅଳଙ୍କାର ତୁମେ ଘରେ ରଖ ଏବଂ ସନ୍ଧ୍ୟାବେଳକୁ ତୁମେ ଯେମିତି ସ୍ୱାମୀଙ୍କ ନିକଟକୁ ଯାଅ ସେମିତି ଯାଅ। ଅନ୍ନପୂର୍ଣ୍ଣା ସ୍ୱାମୀଙ୍କ କଥା ମନା କରିପାରିବେନି, ଗଲେ। ଯାଇ ପହଞ୍ଚିଲେ, ସାହୁକାର ନାହାନ୍ତି। ତାଙ୍କ ଘରେ ବସିଲେ ଖଟ ଉପରେ, ସଜେଇ ସାଜେଇ ହେଇଛନ୍ତି, ଯେମିତି ଯାଆନ୍ତି ସ୍ୱାମୀଙ୍କ ପାଖକୁ ସେମିତି ସଜାସଜି ହେଇ ବସିଛନ୍ତି। ଏ ସମୟରେ ସାହୁକାର ଆସିଲେ। ଯେତେବେଳେ ସାହୁକାର ଆସିଲେ, ସାହୁକାର ତାକୁ ଦେଖିକି ପ୍ରଥମେ ଭାରି ଖୁସି ହେଇଗଲେ। ତାପରେ ନିଜେ ଯାଇ ତାଙ୍କର ପୋଷାକ ପତ୍ର ପରିବର୍ତ୍ତନ କରି ଯେତେବେଳେ ଆସିଲେ, ସେ ହଠାତ୍ ଦେଖିଲେ ଯେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଏବଂ ତାଙ୍କ କୋଳରେ ଅନ୍ନପୂର୍ଣ୍ଣା ବସିଛନ୍ତି। ଏ ଯେଉଁ ଅନ୍ନପୂର୍ଣ୍ଣା ରଘୁ ଅରକ୍ଷିତଙ୍କ ସ୍ତ୍ରୀ, ସିଏ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ କୋଳରେ ବସିଛନ୍ତି। ଏତିକି ଦେଖି ଆଉ ସାହୁକାର କ'ଣ କହିବେ, କିଛି ତାଙ୍କ ପାଟିରୁ କଥା ବାହାରିଲାନି। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୋତେ କ୍ଷମା କର, ମୋର ଏ ଚିନ୍ତା ପାଇଁକି ମୋତେ କ୍ଷମା କରିଦିଅ, ମୋତେ ତୁମ କୋଳକୁ ନିଅ, ତୁମ ପାଦରେ ରଖ, ପାଦ ତଳେ ରଖ, ଯେମିତି ଆଉ ଥରେ ବି ଏଇଭଳି ଚିନ୍ତା ମୋ ମନ ଭିତରକୁ ନ ଆସୁ। ଯାହା ଦରକାର ତାଙ୍କର, ମୁଁ ଯାହା ଦେବ, ମୋ ପାଖରେ ଯାହା ଅଛି ଏବଂ ତା ଦେହରୁ ସେ ଯାହା ଦରକାର କରିବେ, ମୁଁ ସବୁଦିନେ ସବୁବେଳେ ପାଇଁ ଦେବାକୁ ପ୍ରସ୍ତୁତ ଅଛି। ଉଠିକିରି ଲମ୍ବାଇ ଗୋଡ଼ ତଳେ ପଡ଼ିଥିଲେ। ଉଠିକି ଚାହିଁଲା ବେଳକୁ ଆଉ ଲକ୍ଷ୍ମୀନାରାୟଣ ନାହାନ୍ତି। ଅନ୍ନପୂର୍ଣ୍ଣା କହୁଛନ୍ତି, କ'ଣ ହେଲା ପୁଣି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆସୁନାହାନ୍ତି? ଅନ୍ନପୂର୍ଣ୍ଣା ଜାଣନ୍ତି ନାହିଁ ଏସବୁ ଜିନିଷ ସେ ଦେଖିଲେ ବୋଲି। ଅନ୍ନପୂର୍ଣ୍ଣା କହିଲେ, ଆପଣ କହୁଥିଲେ ନା ଆପଣ ମୋର ସ୍ୱାମୀ ହେବେ ବୋଲିକିରି? ନା, ନାଇଁ ମା, ମୋର ଆଉ ସ୍ୱାମୀ ହେବା ଦରକାର ନାହିଁ, ତୁମେ ମୋର ମା, ତୁମେ ଯାହା ଦରକାର ପଇସା ମୁଁ ଏଠି ଥୋଇଛି, ତୁମେ ଯେତିକି ଦରକାର ନେଇ ଚାଲିଯାଅ। ସେଇଥିପାଇଁ କୁହାହେଇଛି, କିଏ ଜଣେ କବି କହିଛନ୍ତି, ମାତା ଅଙ୍କେ ଶିଶୁ ହୋଇଣ ନିଶ୍ଚିତ, ଶୟନ କରେ ଯେସନେ। ମାତା ଅଙ୍କେ ଶିଶୁ ହୋଇଣ ନିଶ୍ଚିତ, ଶୟନ କରେ ଯେସନେ, ପ୍ରଭୁଙ୍କ ଆଶ୍ରୟେ ଭକତ ନିର୍ଭୟ, ଭବେ ଭ୍ରମଇ ତେସନେ। ପ୍ରଭୁଙ୍କ ଆଶ୍ରୟେ ଭକତ ନିର୍ଭୟ, ଭବେ ଭ୍ରମଇ ତେସନେ। ତେଣୁ ଯିଏ ଈଶ୍ୱରଙ୍କ ଆଶ୍ରିତ, ଯିଏ ସବୁ ଛାଡ଼ିକିରି କେବଳ ସଦାବେଳେ ଜାଣିଛି, ତା ମନ ଭିତରେ ନିଶ୍ଚିତ ଅଛି ଯେ ଈଶ୍ୱର ମୋର ପାଖେ ପାଖେ ଅଛନ୍ତି, ଭଗବାନ ମୋ ପାଖେ ପାଖେ ଅଛନ୍ତି, ମୋ ସମସ୍ୟା ସବୁ ସେ ସମାଧାନ କରୁଛନ୍ତି, ଏତିକି ଯିଏ ନିର୍ଭର କରେ, ସମ୍ପୂର୍ଣ୍ଣ ସମର୍ପିତ, ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଆଉ କୌଣସି ଦୁଃଖ ସେ ଅନୁଭବ କରିବ ନାହିଁ, କାରଣ ସେ ଦାୟିତ୍ୱ ସବୁ ଜଗନ୍ନାଥଙ୍କର। ଏତିକି ବିଶ୍ୱାସ ଆମ ପାଖରେ ରହିଲେ ଆମର ଆଉ କୌଣସି ସାଂସାରିକ ସମସ୍ୟା ହେବ ନାହିଁ। ଆଜି ପାଇଁ ଏତିକି, ନମସ୍କାର।